ତମେ?
କ'ଣ ହେଇଛି ଆର୍ଯ୍ୟନ, ଏତେ ତରତର ହଉଛୁ? ଆ, ଚା ପିଇ ଦେଇକି ଯିବୁ।
ମୁଁ ଦେଖୁଛି। ତମେ? ସୀମା ଦିଦି, ତମର ଏମିତି ଅବସ୍ଥା କେମିତି ହେଲା?
ଏ ମା, ଏ ମା, କାନ୍ଦୁଛୁ କ'ଣ? କିଛି ତ କହ ମା, କ'ଣ ହେଇଛି ତୋର?
ଏସବୁ କେମିତି ହେଲା? କ'ଣ ହେଇଛି କିଛି କହୁନୁ କାହିଁକି?
ଆ ମା, ଆ।
ଭିତରକୁ ଆ ମା।
ଚାଲ ମା, ଆ ଚାଲ।
ସୀମା ଦିଦି, ନିଅ ଟିକେ ପାଣି ପିଇ ଦିଅ।
କାନ୍ଦନା ମା, ପାଣି ପିଇଦେ।
ରିଲାକ୍ସ, ରିଲାକ୍ସ। ତମେ ଜମା ଟେନସନ୍ ନିଅନି ଦିଦି। ଏବେ ମୋତେ କୁହ, ଏ ଖଣ୍ଡିଆ ସବୁ କେମିତି ହେଲା?
ମୁଁ ଆଉ ସହିପାରୁନି ଆର୍ଯ୍ୟନ।
କ'ଣ ହେଲା ମା? ତୋ ଶାଶୁଘର ଲୋକ ପୁଣି କ'ଣ ତୋ ସହିତ?
ହଁ ବାପା, ରୋଷେଇ କରିବାରେ ଟିକେ ଡେରି ହେଇଗଲା ବୋଲି ସେମାନେ ମତେ ନିର୍ଯାତନା ଦେଲେ, ଏମିତିକି ସିଡ଼ିରୁ ଧକ୍କା ବି ଦେଇଦେଲେ। ମତେ ତ ବେଶୀ କଷ୍ଟ ହେଲା ଯେ ଅରୂପ ବି ମତେ ସପୋର୍ଟ କଲେନି ବାବା।
ଛାଡ଼ିବିନି ତାକୁ। ମୁଁ ଏବେ ଯାଇ ତାଙ୍କ କଥା ବୁଝୁଛି। ତୁ ଚାଲ ମୋ ସାଙ୍ଗରେ, ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ କିଛି ଠିକ୍ କରିଦେବି। ତୁ ଚାଲ। ଆ ମା, ଆ।
କୁଆଡ଼େ ଯିବା ଦରକାର ନାହିଁ। ସୀମା ଦିଦି ଏବେ ଏଇ ଘରେ ରହିବେ।
ସୀମା ଏ ଘରେ ଏଠି କେମିତି ରହିବ ଆର୍ଯ୍ୟନ? ତାକୁ ତ ଏଠୁ ଅପମାନ ଦିଆଯାଇ ଘରୁ ବାହାର କରିଦିଆଯାଇଛି। ଏବେ ଦେଖ ଆର୍ଯ୍ୟନ, ତାର ପରିଣାମ କ'ଣ ସୀମା ଭୋଗିଛି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।